ହେଲମେଟ ପିନ୍ଧି ଦୁର୍ବୃତ୍ତମାନେ ଲୁଟିନେଲେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ରାଧାକାହ୍ନୁ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଚୋରି ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦୁର୍ବୃତ୍ତମାନେ ମୁଣ୍ଡରେ ହେଲମେଟ ପିନ୍ଧି ଚୋରି କରୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ ସ୍ପଷ୍ଟ ଭାବେ ନଜରକୁ ଆସିଛି, ଯାହା ଆପଣଙ୍କ ସାମ୍ନାରେ ରହିଛି, ଦେଖିପାରୁଥିବେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁରରେ ମଇତାପୁର ମହୋତ୍ସବ ଧୁମଧାମରେ ହେବାକୁ ଥିବା ବେଳେ ପାର୍ଶ୍ୱରେ ଥିବା ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର, ଯାହାକୁ ନେଇ ଏବେ ମନ୍ଦିର କମିଟିକୁ ଦ୍ୱନ୍ଦ୍ୱରେ ପକାଇଛି। ରାଧାକାହ୍ନୁ ମନ୍ଦିରରୁ ସୁନା ରୂପା ଅଳଙ୍କାର ସମେତ ଅନେକ କିଛି ଲୁଟି ନେଇଥିବା ବେଳେ ମଦନମୋହନ ପଡ଼ିଆରେ ରାତିରେ ମହୋତ୍ସବ ପ୍ରସ୍ତୁତି ନେଇ ଲୋକ ଭିଡ଼ ଥିବାବେଳେ ମନ୍ଦିରରୁ ଚୋରି ହେବା ମହୋତ୍ସବ କମିଟିକୁ ଦ୍ୱନ୍ଦ୍ୱରେ ପକାଇଛି, ଯାହାକୁ ନେଇ ଚିନ୍ତାର ବିଷୟ ପାଲଟିଛି। ଏନେଇ ସିମୁଳିଆ ପୋଲିସ ଘଟଣାର ପ୍ରାଥମିକ ତଦନ୍ତ ଜାରି ରଖିଛି। Bureau report, local news 7।